କଲା ସେ ଘାଇଲା, ଛଟପଟ କିରି ମାଇଲା।
ମକରଧ୍ୱଜ।
ଆଜ୍ଞା, ଦୁର୍ବୃତ୍ତ ପଛପଟ କାନ୍ଥ ସିନ୍ଧୁ କରି ଭିତରକୁ ପଶି ଆସିଲା। ମ୍ୟାଡାମଙ୍କ ସୁନ୍ଦର ରୂପ ଦେଖି ସବୁ ସତ୍ୟାନାଶ କରି।
ମକରଧ୍ୱଜ। ଆରେ ଆରେ, ଆରେ, ମକରଧ୍ୱଜ।
ଆଜ୍ଞା। ଆଜ୍ଞା।
ଆରେ, ତମକୁ ମୋ ପାଇଁ ଗୋଟେ ଝିଅ ଯୋଗାଡ଼ କରିବା ପାଇଁ କହିଥିଲି। ଝିଅମାନେ ସୁନ୍ଦର କି ଅସୁନ୍ଦର କଥା ମୁଁ କହୁନି, I mean ତା ଚରିତ୍ରଟା ଯେମିତି 100% ଭଲ ହେଇଥିବ।
ଭଲ ହେଇଥିବ।
ପାଇଲା?
ଆଜ୍ଞା।
ଭଲ ଝିଅର ସନ୍ଧାନ?
ନାଇଁ ଆଜ୍ଞା, ମୁଁ ପିଓର ଭେଜର ସନ୍ଧାନ ପାଇନି।
ବାଇ ଦି we, ଇଏ କିଏ?
ଆଜ୍ଞା।
ତମ ସ୍ତ୍ରୀ?
ନା।
ଆଉ?
ପୋଲିସ ବାବୁଙ୍କ ପ୍ରେମିକା।
ହ୍ୱାଟ୍?
ଆଜ୍ଞା, ସେ ମାରା ହେଇଯାଇଥିବାରୁ ମୁହଁ ଗୋଡ଼ ହେଇ ଛିଡ଼ା ହେଇଛି।
ଓ, ବୁଝିପାରିଲିନି।
ଆକ୍ଚୁଆଲି ଆମ ଦି ଜଣଙ୍କର ଆଜି ବାହାଘର ଥିଲା। ମୁଁ ତାକୁ ଏଠି ଛାଡ଼ିଦେଇ ଟିକେ ମାର୍କେଟ ଯାଇଥିଲି। ଆଉ ଫେରିଲା ବେଳକୁ
କେହି ଜଣେ ଦୁର୍ବୃତ୍ତ ତାଙ୍କ ଘର ଭିତରେ ପଶି ତମ ପ୍ରେମିକାର ଇଜ୍ଜତ ନେଇଯାଇଛି, ରାଇଟ୍?
ଏକ୍ଜାକ୍ଟଲି।
ତାହେଲେ ତୁରନ୍ତ ଇନଭେଷ୍ଟିଗେସନ କର। ମୁଁ ଯାହା ତମ ବିଷୟରେ ଶୁଣିଛି, ତମେ କୁଆଡ଼େ ରେପ୍ କେସ୍ର ସ୍ପେଶାଲିଷ୍ଟ।
ମାନେ?
I mean special officer. Rape କେସ୍ର ଡାଉନ୍ ରୁଟ୍ରେ ଇନଭେଷ୍ଟିଗେସନ ଆରମ୍ଭ କରି ଟପ୍ ଲେଭେଲ ପର୍ଯ୍ୟନ୍ତ ପହଞ୍ଚ ଯାଅ ଆଉ ରେପିଷ୍ଟକୁ ଧରି ଆଣି କଠୋରରୁ କଠୋର ଦଣ୍ଡ ବିଧାନ କର।
ଆପଣ ଠିକ ଶୁଣିଛନ୍ତି।
ତାହେଲେ ତମ ପ୍ରେମିକାକୁ ପଚାର, ରେପ୍ କରିବା ପୂର୍ବରୁ ରେପିଷ୍ଟ କୋଉ ମୁଡରେ ଥିଲା ଆଉ ତାଙ୍କ କୋଉ ସୁନ୍ଦର ଅଙ୍ଗର ଆକର୍ଷଣ ରେପିଷ୍ଟକୁ ଆକର୍ଷିତ କଲା ଆଉ ତାଙ୍କ ହାତର ପ୍ରଥମ ଛୁଆଁ ତମ ପ୍ରେମିକାର କୋଉ ଅଙ୍ଗକୁ ଛୁଇଁଲା।
ଦେଖନ୍ତୁ, ଆପଣ ମୋ ପ୍ରେମିକାকে ଏମିତି କହି ଖାଲି ତା କଟା ଘାରେ ଚୂନ ଦଉନାହାନ୍ତି, ବରଂ ଗୋଟେ ଧର୍ଷିତାକୁ ଧର୍ଷଣଠୁ ଅଧିକ କଷ୍ଟ ଦଉଛନ୍ତି।
ହଁ, ମୁଁ କିଛି କରୁନି, ଖାଲି ତମେ ଯାହା କରିଥିବା ଇନଭେଷ୍ଟିଗେସନର ତରିକାକୁ ମୁଁ ଦୋହରାଉଛି।
ହେଇପାରେ।
ରାଇଟ୍।
ହେଲେ ଏଥିପାଇଁ ମୋ ପ୍ରେମିକାକୁ ଅଧିକ ଯନ୍ତ୍ରଣା ମିଳୁଛି।
ତାହେଲେ ଯେଉଁମାନେ ଧର୍ଷଣର ଶିକାର ହେଇଥାନ୍ତି, ସେମାନଙ୍କୁ ତମେ ଯେତେବେଳେ ଏମିତି ନିର୍ଲଜ ଭାବରେ ରେପ୍ର କ୍ରିୟା ପ୍ରକ୍ରିୟା ବାବଦରେ ପଚାରି ବୁଝ, ସେମାନଙ୍କୁ କ'ଣ ଯନ୍ତ୍ରଣା ହୁଏନି? ହୁଏ, ବହୁତ ଯନ୍ତ୍ରଣା ହୁଏ। ହେଲେ ସେମାନେ ତମର ପ୍ରେମିକା ନଥାନ୍ତି, ଏଇଆ ତ?
ପ୍ଲିଜ, ଆପଣ ଏ ପରିସ୍ଥିତିରେ ମତେ ଟିକେ ଏକୁଟିଆ ଛାଡ଼ି ଦିଅନ୍ତୁ। ମୁଁ ବର୍ତ୍ତମାନ ଡ୍ୟୁଟିରେ ନାହିଁ କି କୌଣସି ରେପ୍ କେସ୍ର ଇନଭେଷ୍ଟିଗେସନ କରିବାକୁ ଆସିନି।
ହେଲେ ଏବେ ତମ ସାମ୍ନାରେ ତମ ପ୍ରେମିକା ରେପ୍ ହେଇ ଛିଡ଼ା ହେଇଛି। ତମେ ଏବେ ଏ ରେପ୍ କେସ୍ର ଇନଭେଷ୍ଟିଗେସନ କରିବ ନା?
ଓ ନୋ, ନୋ, ନୋ।
ଭାବ, ଥରେ ଭଲ ଭାବରେ ଭାବ ଅଫିସର। ରେପ୍ ହେଇସାରିଥିବା ଝିଅ ବୋହୂମାନଙ୍କୁ ଏମିତି ଅବାନ୍ତର ପ୍ରଶ୍ନ ପଚାରିଲେ ସେମାନଙ୍କ ଦେହ, ମନ, ଆତ୍ମା କେମିତି ହାହାକାର କରି ଉଠେ, କେତେ କଷ୍ଟ ହୁଏ ସେମାନଙ୍କୁ, ଯେମିତି ତମ ପ୍ରେମିକାର ରେପ୍କୁ ନେଇ ତମକୁ କଷ୍ଟ ହେଉଛି। କଷ୍ଟ। ଯାଅ ଯାଅ ଅଫିସର, ତମ ପ୍ରେମିକାର ରେପିଷ୍ଟକୁ ଖୋଜି ବାହାର କର। ତା ନହେଲେ ତମ ପ୍ରେମିକା ବି କହିବ ତମେ କେବଳ ଧର୍ଷିତାମାନଙ୍କୁ ଅବାନ୍ତର ପ୍ରଶ୍ନ ପଚାରି ମଜା ନେବାର ପୋଲିସ ଅଫିସର ହେଇଛ, ସୁରକ୍ଷା ଦେବାର ତାକତ ତମ ରକ୍ତରେ ନାହିଁ। ଯାଅ ଯାଅ ୟାର, ଗୋ ଆଉଟ୍। ଏଇ ମକରଧ୍ୱଜ।
ଆଜ୍ଞା।
ଆରେ, ଗୋଟେ ଭଲ ଝିଅର ସନ୍ଧାନ। ଆରେ, ସେ ଅସୁନ୍ଦରୀଟେ ହେଇଥାଉ ପଛେ, ହେଲେ ସେ ଯେମିତି ଏ ବିଚାରୀଟି ପରି ଧର୍ଷିତା ହେଇନଥିବ। କ'ଣ?
ଧର୍ଷିତା ହେଇନଥିବ।
ଧର୍ଷିତା।
ମୁଁ ଆଉ ପାରୁନି ଡାର୍ଲିଂ।
ଆହା।
ମୁଁ ଆଉ ସହିପାରୁନି। ତମେ ମୋତେ ମେଡିକାଲ ନେବା ଅପେକ୍ଷା କୌଣସି ଏକ ମନ୍ଦିରକୁ ନେଇ ଚାଲ।
ଗୋଟେ ବ୍ୟବସ୍ଥା କରନ୍ତୁ।
ସିନ୍ଦୁର ଟୋପେ ପିନ୍ଧେଇ ଦିଅ, କାରଣ ମୋ ଦେହରେ ଏ ଦାଗକୁ, ଏ ଦୁଃଖକୁ ତମ ହାତର ଏଇ ସିନ୍ଦୁର ହିଁ ଧୋଇ ଦେଇପାରିବ। ଦୂର କରିଦେବ ତାକୁ, ଦୂର କରିଦେବ।
ନାଇଁ, ଆପଣ କାନ୍ଦନ୍ତୁନି, ମୋ ଛାତି ଫାଟି ଯାଉଛି, ଆପଣ
ଡାର୍ଲିଂ, ତମ ମଥାରେ ମୁଁ ସିନ୍ଦୁର ପିନ୍ଧେଇ ଦେଇଥାନ୍ତି ଯେ, କିନ୍ତୁ ତମେ ଯଦି ଅଇଁଠା ହେଇନଥାନ୍ତ।
ପିନ୍ଧେଇ ଦିଅ ମତେ।
କଣ କଲା ସେ ଘାଇଲା, ଛଟପଟକିରି ମାଇଲା।
ବଣଭୋଜିରେ ସାଙ୍ଗମାନଙ୍କ ସାଥିରେ ଗୋଟିଏ ଥାଳିରୁ ଅଇଁଠା ଗୋଟେ ଖାଇବାକୁ ଭଲ ଲାଗେ।
ଆଉ ବଢିଆ ଲାଗେ ନା।
କିନ୍ତୁ ପହିଲି ରାତିରେ ଫୁଲ ସଜା ବେଡ୍ ଉପରେ ଗୋଟେ ଅଇଁଠା ଦେଉ ଗୋଟେଇବାକୁ କିଏ ଭଲ ପାଏ ନା ମୁଁ ପାଇବି?
ଖରାପ ଭାବିବନି ଡାର୍ଲିଂ, ତମର ଏ ଅଇଁଠା ଦେହଟାକୁ ଦେଖିଲା ବେଳକୁ ମତେ ଘୃଣା ଲାଗୁଛି, ଘୃଣା।
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ।
ମୁଁ ଜାଣୁଛି ତମକୁ ବହୁତ କଷ୍ଟ ହଉଥିବ, କିନ୍ତୁ
କଷ୍ଟ ହବନି ଆଉ କିଛି।
ନିର୍ମାଲ୍ୟ ଗୁଡାକ ନର୍ଦ୍ଦମାରେ ବିଞ୍ଚି ହେଇଗଲେ କଷ୍ଟ ହବନି? କଷ୍ଟ ହବ, କିନ୍ତୁ କଣ କରିବି?
ଆପଣ ନିରୁପାୟ, ଉପାୟ ଶୂନ୍ୟ ଆଉ।
ତମ ଦେହଟା ଅଇଁଠା ହେଇଗଲା ପରେ ମୁଁ ତମକୁ ଗୋଟେଇ ନେଲେ ଆମ ଦେଇ ପିଠିଟା ଅଇଁଠା ହେଇଯିବନି?
ବନ୍ଦ କର, ବନ୍ଦ କର ଏ ବାଜେ କଥା।
ମ୍ୟାଡାମ ରାଗିଲେ।
ତମକୁ ଭରସା କରି ମୁଁ ବାପା ଭାଇକି ଛାଡି ଚାଲି ଆସିଥିଲି।
ଡାର୍ଲିଂ।
କଣ ତମଠୁ ଏଇ କଥା ଶୁଣିବାକୁ? ଏ ସବୁ ଛି, ଥୁ।
ଏ ମୋ କଥା। ଡାର୍ଲିଂ।
ମୋ ବାପା ଭାଇ ଠିକ କଥା କହୁଥିଲେ। ଯୋଉ ଭ୍ରଷ୍ଟାଚାରୀ ଜନତାକୁ ସୁରକ୍ଷା ଦେଇ ଜାଣିନି, ସେ କଣ ତ ସଂସାର ସୁଖ ଦବ? ଆଜି ମୁଁ ସେ ପ୍ରମାଣ ପାଇସାରିଛି। ତେଣୁ ତୋ ପଟ ଅମଣିଷ ପଶୁଠୁ ନ୍ୟାୟ ଆଶା କରିବା ଅପେକ୍ଷା ଆତ୍ମହତ୍ୟା କରିଦେବା ଢେର ଭଲ।
ନାଇଁ, ନାଇଁ।
ବେଶ ଭଲ, ଢେର ଭଲ।
ନାଇଁ ଡାର୍ଲିଂ, ନାଇଁ, ନାଇଁ।
ମାରେ, ଏ ମା, ତୁ ସେ ବୁଦ୍ଧି କର ନା। ହସୁଛି ଅଳପ, କାନ୍ଦୁଛି ବେଶୀ। କଣ କଲା ସେ ଘାଇଲା?
ଛଟ ପଟ କରି ମାଇଲା।
Eastern Opera, Eastern Opera.